ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ ଲାଇଫ୍ ସାଇନ୍ସରେ ଥିବା ଟିସ୍ୟୁ ସିଷ୍ଟମ୍ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। 1 ନମ୍ବରରେ ପ୍ରଶ୍ନ ରହିଛି, ଶୂନ୍ୟସ୍ଥାନ ପୂରଣ କରିବା। ଏରେ ଅଛି ପ୍ରଶ୍ନଟି, ଗୋଟିଏ ଏକକୋଷୀ ଉଦ୍ଭିଦର ଉଦାହରଣ ଡେସ୍ ଅଟେ। ଉତ୍ତରରେ ଆମେ ପାଇବା କ୍ଲୋରେଲା। ସେହିପରି ବିରେ ପ୍ରଶ୍ନଟି ରହିଛି, ମେରିଷ୍ଟମାଟିକ୍ ଟିସ୍ୟୁ ଥିବା ସ୍ଥାନକୁ ଡେସ୍ କୁହାଯାଏ। ଉତ୍ତରରେ ପାଇବା ମେରିଷ୍ଟମ୍। ସେହିପରି ସିରେ ପ୍ରଶ୍ନଟି ରହିଛି, ଖାଦ୍ୟ ପ୍ରସ୍ତୁତ କରୁଥିବା ପେରେନକାଇମାରେ ଡେସ୍ ଥାଏ। ଉତ୍ତରରେ ଆମେ ପାଇବା ହରିତ ଲବକ। ସେହିପରି ଡିରେ ପ୍ରଶ୍ନଟି ରହିଛି, ଉଦ୍ଭିଦର ମେଜୋଫିଲ୍ ଡେସ୍ ଟିସ୍ୟୁ ଦ୍ୱାରା ଗଠିତ। ଉତ୍ତରରେ ଆମେ ପାଇବା ପାରେନକାଇମା। ସେହିପରି ଇରେ ପ୍ରଶ୍ନଟି ରହିଛି, ଡେସ୍ ଟିସ୍ୟୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ଉତ୍ତରରେ ଆମେ ପାଇବା କୋଲେନକାଇମା। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ଜେରେ ପ୍ରଶ୍ନଟି ରହିଛି, ରକ୍ତର ପିଏଚ୍ ଡେସ୍ ଅଟେ। ଉତ୍ତରରେ ଆମେ ପାଇବା 7.4। ସେହିପରି କେରେ ପ୍ରଶ୍ନଟି ରହିଛି, ମଣିଷ ଶରୀରର ଆରବିସିର ଆୟୁଷ ଡେସ୍ ଦିନ। ଉତ୍ତରରେ ଆମେ ପାଇବା 120 ଦିନ। ସେହିପରି ଏଲ୍ରେ ପ୍ରଶ୍ନଟି ରହିଛି, ଶ୍ଵେତ ରକ୍ତକଣିକାର ଆୟୁଷ ପ୍ରାୟ ଡେସ୍ ଦିନ। ଉତ୍ତରରେ ପାଇବା 3 ଦିନ। ସେହିପରି ଏମ୍ରେ ପ୍ରଶ୍ନଟି ରହିଛି, ଡେସ୍ ରକ୍ତକଣିକା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଉତ୍ତରରେ ଆମେ ପାଇବା ଅଣୁଚକ୍ରିକା। ସେହିପରି ଏନ୍ରେ ପ୍ରଶ୍ନଟି ରହିଛି, ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସ୍ୟୁକୁ ଡେସ୍ କୁହାଯାଏ। ଉତ୍ତରରେ ଆମେ ପାଇବା ଟେଣ୍ଡନ। ଉତ୍ତରରେ ଆମେ ପାଇବା ଟେଣ୍ଡନ। ସେହିପରି ଓରେ ପ୍ରଶ୍ନଟି ରହିଛି, ଗୋଟିଏ ଅସ୍ଥିକୁ ଅନ୍ୟ ଅସ୍ଥି ସହ ସଂଯୋଗ କରୁଥିବା ଟିସ୍ୟୁକୁ ଡେସ୍ କୁହାଯାଏ। ଉତ୍ତରରେ ଆମେ ପାଇବା ଲିଗାମେଣ୍ଟ। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା।